ନମସ୍କାର, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମିଶି ଯାଇଥିବା ଫୁଲ ଗୁଡ଼ିକୁ ଅଲଗା କରିବା, ସୀତା ଦେଖିବା, ଚାଲନ୍ତୁ ଦେଖିବା, ଆରମ୍ଭ କରିବା।
ଚାଲ ଷ୍ଟାର୍ଟ କର। ରଖ, ଅଲଗା ଅଲଗା କରି ଫୁଲ ଗୁଡ଼ାକ ରଖ। ଦେଖ, ସେଥିରେ ଅଲଗା ଫୁଲ ଗୁଡ଼ା ଗଲାଣି।
ତମେ କି ଟିଚର କି ମାମା?
କର, ସଜା ସଜା।
ସଜାଗ।
ସଜା।
ଚାଲିଗଲା। ଆଉ ସେଠି କାଟିବ କି? ଏଟା ସେଠି କାଟିବ ମାମା ନା?
ଝିଅ, ଖୁସି ଲାଗୁଛି ଏମିତି କରିବା ପାଇଁ?
ହଁ।
ଭଲ ଲାଗୁଛି?
ହଁ।
ହଉ, କର ଜଲ୍ଦି ଜଲ୍ଦି।
ଏଟା ଲାଗି ଯାଉଛି ମମି।
ହଁ, ଟିକେ ଛଡ଼େଇ ଛଡ଼େଇ, ହଁ, ଧୀରେ ଧୀରେ ସେ।
Pink pink. Mummy, ଏତେ ପିଙ୍କ ରଖିଲେ ମୁଁ ଏଇଟା କାଟୁଛି।
ହଁ, କାଟିବନି, ରଖିବା ପାଇଁ ପଡ଼ିବ ସେମିତି। ରଖ, ଜଲ୍ଦି ରଖ।
ରଖି ବୋଲ।
ହଁ, ସରି, ରଖେ।
ଏଇଟା ଗୋଟେ ପଡ଼ିଗଲା।
କରେ, ତୁ ନିଜେ କରେ, ଆଉ ବେଶୀ ଭଡ଼ ଭଡ଼ ନାହିଁ।
ହଉ।
ଦେଖନ୍ତୁ, ଏମିତି ସବୁ ପିଲାମାନଙ୍କୁ ଆକ୍ଟିଭିଟି ଦ୍ୱାରା ଦେବା ଦ୍ୱାରା କ'ଣ ସେମାନଙ୍କୁ ଟିକେ ଇଣ୍ଟରେଷ୍ଟଟା ବଢ଼ିବ। ସେମାନେ କିଛି କାମ କରିବା ପାଇଁ ବା କିଛି ଏମିତି ଆକ୍ଟିଭିଟି ଗୁଡ଼ା କରିବା ପାଇଁ ସେମାନଙ୍କର ଇଣ୍ଟରେଷ୍ଟ ବଢ଼ିବ। ତ ସେଥିଲାଗି ମୁଁ ଆଜି ଭାବିଲି କି ତାକୁ ଏମିତି ଫୁଲ ଗୁଡ଼ାକ ଦେବି, ସେ କରିବ। ସେ ବହୁତ ଖୁସି ହେଇଗଲା କି ହଁ, ମୁଁ କରିବି। କାହିଁକିନା ତାକୁ ଯେତେବେଳେ ମୁଁ ପାଠ ବିଷୟରେ କୁହେ, ସେ ଟିକେ ପଢ଼ିବା ପାଇଁ ଟିକେ ପଛୁଆ ହେଇଯାଏ, ନା ମମି କହି କାନ୍ଦେ। ତ ମୁଁ ଆଜି କହିଲି, ନାଇଁ, ପଢ଼ିବାନି ଆଜି, ଏମିତି ଗୋଟେ ଖେଳ ଖେଳିବା। ତ କହୁ କହୁ ସେ ପୁରା ଖୁସି ହେଇକିନା ଦେଖନ୍ତୁ ତାର କାମ ସେ ଚଲେଇଛି। ତ ସେଇଟା ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି। ତ ଆପଣମାନେ ମଧ୍ୟ ଆପଣମାନଙ୍କ ଛୁଆମାନଙ୍କୁ ଏମିତି ଏନକରେଜ୍ କରିବା ପାଇଁ କି ଏମିତି ଟିକେ ଟିକେ ଆକ୍ଟିଭିଟିଜ୍ ଦିଅନ୍ତୁ, ଯାହାଦ୍ୱାରା ତାର ପାଠ ପଢ଼ାରେ ବି ଆଗ୍ରହ ରହିବ ଓ ଏମିତି ଜିନିଷ ଗୁଡ଼ାକରେ ବି ଆଗ୍ରହ ରହିବ। ତ ଦେଖନ୍ତୁ, ସେ କେତେ ସୁନ୍ଦର କରିଚାଲିଛି। ଧନ, କରୁଛୁ? ହେ, ଏପଟେ ଦେଖିଲୁ ଟିକେ।
ହଁ, କରୁଛି।
କରିଦିଅ। ହେଇଗଲା? ଫିନିଶ୍? ଓକେ, ତ କହିଦିଅ ସମସ୍ତଙ୍କୁ thank you.
Thank you. ଆଉ ଥରେ।
ଏବେ ସରିଲା। ଆଉଥରେ ନେକ୍ସଟ ଟାଇମ୍କୁ ଅଲଗା ଗୋଟେ ଜିନିଷକୁ ଅଲଗା କରିବୁ, ହେଲା?
ଆଉ
ଏବେ ନୁହଁ, ଏବେ ହେଇଗଲା ନା, ସମସ୍ତେ ଦେଖି ସାରିଲେ। ଏବେ ବାଇ କହିଦେ, ରହୁଛି, ନମସ୍କାର କହିଦେ।
ମମି, ଦିଥର କରିଦେବେ, ଆଉ କରିବେନି। ଏ ଦିଟା ରଖିଦେବେ ଏଠି।
ଆଉ ସବୁ ରଖିଦିଅ ସଜାଡ଼ିକି।
ହଉ।
ହେଇଗଲା।
ଆଜି ପାଇଁ ଏତିକି ରହୁଛି, ନମସ୍କାର। କାଲି ଏତେ ଏତେ। ହଉ ହଉ, ରହୁଛି, ନମସ୍କାର।
Bye. Bye.
Thank you, bye.
Thank you, bye.